ପିଲାମାନେ, ମୁଁ ତୁମକୁ ଆଜି ସୁନ୍ଦର ଗପଟିଏ କହିବି। ଗପଟିର ନାଁ ହେଲା ବାଘ ଛେଳି। ଜଣେ ଲୋକର ପଲେ ଛେଳି ଥିଲେ। ସେଇ ଛେଳି ପଲକ ଭିତରେ ଗୋଟିଏ ଛେଳି ଖୁବ୍ ଦୁର୍ବଳ ଥିଲା। ତାକୁ ଅନ୍ୟ ଛେଳିମାନେ ଖୁବ୍ ଡରାଉଥିଲେ। ଥରେ ସେଇ ଦୁର୍ବଳ ଛେଳିଟି ଭାବିଲା, ଏମାନେ ତ ମୋତେ ସବୁଦିନେ ଡରାଉଛନ୍ତି, କେତେଦିନ ମୁଁ ଏମାନଙ୍କୁ ଡରି ଡରି ରହିବି? ଯାଉଛି ଏମାନଙ୍କ ସାଙ୍ଗ ଛାଡ଼ି ଆଉ କୁଆଡ଼କୁ ଚାଲିଯିବି। ଏହା ଭାବି ଛେଳିଟି ଦିନେ ସକାଳେ ତା ସାଙ୍ଗମାନଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଗଲା। ଯିବା ବାଟରେ ଗୋଟିଏ ବଣ ପଡ଼ିଲା। ଛେଳିଟି ସେଇ ବଣ ଭିତରେ କିଛି ବାଟ ଗଲା ପରେ ଦେଖିଲା ଗୋଟିଏ ବାଘ ଛାଲ ପଡ଼ିଛି। ସେ ବାଘ ଛାଲଟିକୁ ଘୋଡ଼େଇ ହୋଇ ପଡ଼ିଲା ଆଉ ଭାବିଲା, ଏଥର ମୁଁ ବାଘମାନଙ୍କ ଦଳକୁ ଚାଲିଯିବି, ନିଜକୁ ବାଘ ବୋଲି ପରିଚୟ ଦେଇ ସେଇଠି ରହିବି। ଏହା ଭାବି ସେ ଆଗକୁ ଆଗକୁ ଚାଲିଲା। ବାଟରେ ଗୋଟିଏ ମାଙ୍କଡ଼ ସହିତ ତାର ଭେଟ ହେଲା। ସେ ମାଙ୍କଡ଼କୁ ଡାକି କହିଲା, ଭାଇ, ଦେଖିଲୁ ମୁଁ କେମିତି ଦେଖାଯାଉଛି? ମାଙ୍କଡ଼ଟି ହସିଲା, କହିଲା, ତୁ ତ ଛେଳିଟାଏ, ତୁ ବାଘ ଛାଲ ଢାଙ୍କି ହେଲେ ବି କ'ଣ ବାଘ ହେଇପାରିବୁ? ଛେଳିର ମନକୁ ଏ କଥା ଜମା ପାଇଲା ନାହିଁ। ସେ ଆଉ କିଛି ନ ପଚାରି ଆଗକୁ ଚାଲିଲା। କିଛି ବାଟ ଗଲା ପରେ ଗୋଟିଏ ବାଘ ସହିତ ତାର ଦେଖା ହେଲା। ବାଘଟି ଛେଳିଟିକୁ କେତେ କଥା ପଚାରିଲା, କିନ୍ତୁ ଛେଳିଟି ପାଟି ନ ଖୋଲି ଖାଲି ମୁଣ୍ଡ ହଲାଇ ଉତ୍ତର ଦେଲା। ବାଘର ଟିକେ ସନ୍ଦେହ ହେଲା। ବାଘଟା ଯେମିତି ଗୋଟେ ଗର୍ଜନ ଛାଡ଼ିଛି, ଛେଳିଟି ଛାନିଆରେ ଦୌଡ଼ିବା ଆରମ୍ଭ କଲା। ଯେମିତି ଦୌଡ଼ିବା ଆରମ୍ଭ କଲା, ତା ପିଠି ଉପରୁ ସେଇ ବାଘ ଛାଲଟି ଖସି ପଡ଼ିଲା। ଏଥର ଆଉ ଯାଏ କୁଆଡ଼େ, ବାଘଟା ତାକୁ ହାଉଁ କରି ମାଡ଼ି ବସିଲା। ଶୁଣିଲ ତ ପିଲେ, କେଡ଼େ ସୁନ୍ଦର ଗପଟିଏ। ପୁଣି ଆରଥରକୁ ଆଉ ଗୋଟିଏ ଗପ କହିବି।